ॐ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ, ପ୍ରାତ ସମୟରୁ ଆପଣଙ୍କୁ ଦର୍ଶନ କରିଦେଲେ ଜୀବ ଆନନ୍ଦିତ ହେଇଯାଏ, ଆନନ୍ଦିତ ହେଇଯାଏ। ଆହା, ଆଜି କ୍ଷେତ୍ରକୁ ଦୌଡ଼ି ଆସିଛି ମହାପ୍ରଭୁ ଦର୍ଶନ କରିବା ପାଇଁ। ଆଜି ପରା ପବିତ୍ର ଏକାଦଶୀ ତିଥି। ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ଜୀବ କୃତାର୍ଥ ଅନୁଭବ କରେ, କୃତାର୍ଥ ଅନୁଭବ କରେ, କୃତାର୍ଥ ଅନୁଭବ କରେ। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆଜି ଶ୍ରବଣ କରିବେ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଏକାଦଶୀର କଥା। ଆସନ୍ତୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ। ଏକାଦଶୀ ମାହାତ୍ମ୍ୟ ସପ୍ତମାଧ୍ୟାୟ। ଯୁଧିଷ୍ଠିର ଉବାଚ। କହନ୍ତି ଯୁଧିଷ୍ଠିର ରାଜା, କୃଷ୍ଣକୁ କରି ପାଦ ପୂଜା। ଜୟା ମାହାତ୍ମ୍ୟ ଶୁଣି କରି ଉତ୍ସାହ ବଢ଼ିଲା ଉଦ୍ପୁରୀ। ଫାଲ୍ଗୁନ କୃଷ୍ଣ ଏକାଦଶୀ କହିବା ଶ୍ରୀକୃଷ୍ଣ ବିଶେଷୀ। ନାମ କି ଅବା ବିଧି ଅଛି, କେ ଅବା କରି କି ପାଇଛି? କର ଶ୍ରୀକୃଷ୍ଣ ଅନୁଗ୍ରହ, ସକଳ ହିତ ଅର୍ଥେ କହ। ଶ୍ରୀକୃଷ୍ଣ ଉବାଚ। କୃଷ୍ଣ କହନ୍ତି ପଣ୍ଡୁସୁତ, ଯାହା ପଚାର ପରହିତ, ଯାହା କହିଲେ ପଦ୍ମଭବ ଶୁଣ ହେ। କୃଷ୍ଣ କହନ୍ତି ପଣ୍ଡୁସୁତ, ଯାହା ପ୍ରଚାର ପରହିତ, କହିବା ହୁଅ ଅପ୍ରମାଦ, ନାରଦ ବ୍ରହ୍ମାର ସମ୍ବାଦ। ହଁ, ଶ୍ରୀକୃଷ୍ଣ ନାରଦକୁ କହୁଛନ୍ତି, ଯୁଧିଷ୍ଠିର ପଚାରୁଛନ୍ତି, ହେ ନାଥ, ଏ ଫାଲ୍ଗୁନ ମାସ ଏକାଦଶୀର ନାମ କ'ଣ? ମତେ ଟିକେ ବିସ୍ତାର ଭାବରେ ବୁଝେଇକିରି କୁହନ୍ତୁ। ଯଦି ସେ କୃଷ୍ଣ କହୁଛେ, କୃଷ୍ଣ ମଧ୍ୟ ସେପଟେ ନାରଦକୁ ମଧ୍ୟ କହୁଛନ୍ତି ଏ କଥା। ସେପଟେ କଥୋପକଥନ ଚାଲିଛି ନାରଦ ଆଉ ବ୍ରହ୍ମାଙ୍କ ଭିତରେ। ନାରଦ ବ୍ରହ୍ମାକୁ ପଚାରୁଛନ୍ତି, କୁହନ୍ତୁ ନାଥ, ଏଇ ଯୋଉ ମହାପ୍ରଭୁଙ୍କର ଯୋଉ କୃଷ୍ଣ ପକ୍ଷ ଏକାଦଶୀ ଆସିବ, ପବିତ୍ର ବସନ୍ତ ଋତୁ, ଫାଲ୍ଗୁନ ମାସ, ମହାପ୍ରଭୁଙ୍କର ଯାତ୍ରା, ଆହା, ପୁଣି ଏଇ ଏକାଦଶୀର ନାମ କ'ଣ? ସେପଟେ ବ୍ରହ୍ମା ନାରଦକୁ କହୁଛନ୍ତି, ଆଉ ଏପଟେ କୃଷ୍ଣ ଯୁଧିଷ୍ଠିରକୁ କହୁଛନ୍ତି। ବ୍ରହ୍ମା କହୁଛନ୍ତି, ବ୍ରହ୍ମା ଉବାଚ, ଶୁଣ ହେ କହିବା ନାରଦ, ବିଜୟୀ ଏକାଦଶୀ ହେବ। ଏକାଦଶୀର ନାମ ହଉଛି ବିଜୟ ଏକାଦଶୀ। ଜିଣି ଯାବତ ପୁଣ୍ୟ ଜାତ, ନାମେ ଏ ବିଜୟା ବିଖ୍ୟାତ। ସବୁ ପାପକୁ ବିନାଶିଣ, ଉକର୍ଷ କହିଛନ୍ତି ଜାଣ। ପବିତ୍ର ଅତି ପୁରାତନ, ପାପ ନାଶନୀ ଏ ସମାନ। କହିବା ସେ ବିଜୟା ବ୍ରତ, ଯେ ହୋଇ ନାହାନ୍ତି ବିଖ୍ୟାତ। ଯେଉଁ ବିଜୟା ବ୍ରତ କରି ଜିଣନ୍ତି ରାଜା ମାନେ ଧରି, ସୀତା ଲକ୍ଷ୍ମଣ ଯୂତ ହୋଇ। ପୂର୍ବେ ଯେ ରାମ ବନେ ଯାଇ, ପଞ୍ଚବଟୀରେ ରାମ ନାରୀ ନେଲା ରାବଣ ଚୋରି କରି। ଯେ ଦୁଃଖେ ରାମ ବିମୋହିତ ହୋଇ ଭ୍ରମିଲେ ଇତସ୍ତତଃ, କଲେ ଯେ ଜଟାୟୁକୁ ମୁକ୍ତ, କବନ୍ଧ ଦୈତ୍ୟ କଲେ ହତ। ଦେଖିଲେ ବୀର ହନୁମନ୍ତ, କଲା ସେ ବିନତି ବହୁତ। ସୁଗ୍ରୀବ ତୁଲେ ଭେଟାଇଲା, ସାଙ୍ଗେ ମୈତ୍ର କରାଇଲା। ସୁଗ୍ରୀବ କାର୍ଯ୍ୟେ ବାଳି ମାରି ରହିଲେ ମାଲ୍ୟବନ୍ତ ଗିରି। ନାନା ଦିଗରୁ ସୈନ୍ୟ ପୁରୀ ପ୍ରବେଶ ହେଲେ ଲଙ୍କାପୁରୀ। ଅଶୋକ ବନେ ସୀତା ଭେଟି ଦେଲେ ସେ ଅଙ୍କୁରି ଏକ ଗୋଟି। ଜାନକୀ ଦେବୀ ମଥାମଣି ଶ୍ରୀରାମେ ଦେଲେ କପିମଣି। କହିଲେ ଦେବୀ ଲଙ୍କା ଆଦି ଯେତେ ଦାନବ ଦେଲେ ମର୍ଦ୍ଦି।
ହନୁମନ୍ତଙ୍କ ବାକ୍ୟ ଶୁଣି ସୁଗ୍ରୀବ ମନ୍ତ୍ରୀ ପରିମାଣି, ଶ୍ରୀରାମ ଲକ୍ଷ୍ମଣ ଏବେନି ଆଗରେ ଗଲେ ସୈନ୍ୟ ଘେନି। ସୁଗ୍ରୀବ ସେନାପତି ମାନେ ଗଲେ ଶ୍ରୀରାମ ସନ୍ନିଧାନେ, ପ୍ରବେଶ ହେଲେ ସିନ୍ଧୁ ତୀର। ଦେଖି ବିସ୍ମୟ ରଘୁବୀର, ଅତି ଅଗାଧ ସ୍ୱୟଂ ହୋଏ, ଜୀବଗଣରେ ଭୟ ଦିଏ। ଅତି ଉତ୍ଫୁଲ୍ଲ ନେତ୍ର ହୋଇ କହନ୍ତି ଲକ୍ଷ୍ମଣକୁ ଚାହିଁ, ଦେଖ ତା କଲ୍ଲୋଳ ମହିମା, ରଖି ନ ଦିଏ ତଟ ସୀମା। ଶୁଣି ଗର୍ଜନ ଘନ ଘନ, କିଏ ବା କଲେ ତରଜନ। ଦେଖ ମୋ ଆଗେ ବଳ, ଜାଳି ଦେବି ମୁଁ ଏ ସକଳ। କେବଳ ଜଳଚର ମାନେ ମରିବେ ଭୟ ମୋ ମନେ। କହ କି ଉପାୟ ଲକ୍ଷ୍ମଣ, ଯେ ରୂପେ ତରିବା ଲକ୍ଷଣ। ଉପାୟ ମୋତେ ନ ଦିଶଇ, ଯେଣେ ଏ ସୁତର ହୁଅଇ। ଲକ୍ଷ୍ମଣ ଉବାଚ, କହନ୍ତି ଶ୍ରୀ ଲକ୍ଷ୍ମଣ ବୀର, ତୁମ୍ଭକୁ କିବା ଅଗୋଚର। ତୁହି ଯେ ପୁରାଣ ପୁରୁଷ ସଚରାଚର ଜଗଦୀଶ। ପୁରୁଷୋତ୍ତମ ଆଦିଦେବ, କେ ତୁମ୍ଭ ଉପାୟ କହିବ। ଏଠାରୁ ଅବଚ୍ୟୁତି ପ୍ରମାଣେ ଦିଗ ମଧ୍ୟରେ ଦିବ୍ୟ ସ୍ଥାନେ ଅଛନ୍ତି ବଳଦାଲଭ୍ୟ ମୁନି, ଯେ ଭୂତ ଭବିଷ୍ୟ ବିଜ୍ଞାନୀ। ଯିବା ତାହାଙ୍କ ପଚାରିବା, ବହୁତ ବ୍ରାହ୍ମଣ ଦେଖିବା। ସେ ମୁନି ମୁନିଙ୍କ ପୁରାଣ ଯୋଗ ଧ୍ୟାନରେ ସେ ନିପୁଣ। ଶୁଣି ଲକ୍ଷ୍ମଣ ସ୍ୱବଚନ ଶ୍ରୀରାମ ଗଲେ ମୁନିସ୍ଥାନ। ଦେଖିଲେ ସେ ବକଳାଲଭ୍ୟ ମୁନି ବସି ଅଛନ୍ତି ବେଢ଼ି ଜ୍ଞାନୀ ଦେବତା ବୃନ୍ଦ ସଙ୍ଗେ। ହେନି କି ଅବା ବିଜେ ପଦ୍ମୟୋନି, ତେଜରେ ବିଷ୍ଣୁ ପରିଦିଶେ, ଶାନ୍ତିରେ କାରଣ ଆଭାସେ। ନାମ ଉଚ୍ଚାରି ଅଭିବାଦ କଲେ ଶ୍ରୀରାମ ଧରି ପାଦ। ଶ୍ରୀରାମ ଚନ୍ଦ୍ର ତେଜ ଚିହ୍ନି ଆନନ୍ଦେ ବକଳାଲଭ୍ୟ ମୁନି ଧରି ଶିଖର ପଦ୍ମ କରେ ଜୟ ଶ୍ରୀରାମ ମୁଖ ସ୍ମରେ। ଏ ରାମ ପୁରୁଷ ପୁରାଣ ପୁରୁଷ, କାରଣ ମନୁଷ୍ୟ ଆଭାସ। କି ଅର୍ଥ ଆସିବାକୁ ହେଲ ଜାଣୁଛି ମୋର ଭାଗ୍ୟ ବଳ। ତେବେ କାରଣ ବି ଅଛି କହିବା ହେଉ ରଘୁବସ୍ତି। ଏମନ୍ତେ ପଚାରନ୍ତେ ମୁନି କହନ୍ତି, ରଘୁକୁଳ ଧନୀ ସଗତ୍ର କରି ଶତ୍ରୁ ମାରି ସୀତାଙ୍କୁ ଶୋକରୁ ଉଦ୍ଧାରି ଲଙ୍କାକୁ ହତ ସିଦ୍ଧି କରି ନେବ ଅଯୋଧ୍ୟା ନଗରୀ। ଏ ରୂପେ କରି ମନୋରଥ ତୁମ୍ଭ ପ୍ରସାଦ ହେଲି ଏଥ। ଏ ରୂପେ ତରିବି ବାରିଧି କହିବା ହେଉ ଏତ ବୁଦ୍ଧି। ମୁନି ଉବାଚ, କିଏ ବା ବିଦିତ ତୋର ସଂସାର ହିତରେ ପଚାର। କହିବା ହେ ରାମ ଉପାୟ ଯେ ଅନାୟସ ଅନ୍ୟ ପ୍ରାୟ। ଫାଲ୍ଗୁନ କୃଷ୍ଣ ଏକାଦଶୀ ବିଜୟା ବୋଲି ତାକୁ ଭାସି। ସେ ଏକାଦଶୀ ବ୍ରତ କର, ବିଜୟ ତହିଁରେ ତୁ କର। ଶତ୍ରୁକୁ ମାରି ଲଙ୍କା ଜିଣି ଆଣିବୁ ଜନକ ଦୁଲ୍ଲଣୀ। କୀର୍ତ୍ତି ବ୍ୟାପିବ ଅନୁଦିଶେ କହିବା ବିଧି ବିଶେଷେ। ଦଶମୀ ଦିନ ଏକ ତୁମ୍ଭ ସ୍ଥାପିବ ଜାଣି ଲଗ୍ନ ଶୁଭ। କରିବ ତୁମ୍ଭ ଚାହିଁ ବିତ୍ତ ସ୍ୱର୍ଣ୍ଣ ରଜତ ତାମ୍ରଯୁତ। ଜଳରେ ଥିବ ପୂର୍ଣ୍ଣ କରି ଚ୍ୟୁତ ବଲ୍ଲଭ ମୁଖେ ଭରି ଉପରେ ଦେଇ ଆଷ୍ଟରଣ ବସାଇ ସ୍ୱର୍ଣ୍ଣ ନାରାୟଣ। ତୁମ୍ଭ ସମୀପେ ଜାଳି ଦୀପ, କୁମ୍ଭ ସମୀପେ ଜାଳି ଦୀପ, ଯେଉଁ ରୂପରେ ନୋହେ ଲେପ। ବିଧିରେ ଭବିଷ୍ୟ କରିବ ପ୍ରାତରେ ଏକାଦଶୀ ହେବ। ପ୍ରାତ କାଳରୁ ସ୍ନାନ ସାରି ତୁମ୍ଭ କୁମ୍ଭ ସ୍ଥାପିବ ଶୁଦ୍ଧ କରି। କଣ୍ଠରେ ମାଳା ଅନୁଲେପ ଜ୍ୱଳିତ କରିଥିବ ଦୀପ। ନାରିକେଳରେ ପୂଜା କରି ଉପରେ ସପ୍ତ ଧାନ୍ୟ ଧରି ଯବମାନକୁ ପକାଇବ। ରମ୍ୟ ଛିଦ୍ର କୁମ୍ଭ ହେବ। ତୁମ୍ଭର ଅଗ୍ରେ ଜାଳି ଦୀପ ଦେବ ସୁଗନ୍ଧ ଧୂପ ଦୀପ। ନାନା ନୈବେଦ୍ୟ ପୂଜା କରି ନାନା ସତ କଥାମାନ କରି ଅଖଣ୍ଡ ଘୃତ ଦୀପ ଜାଳି ଜାଗ୍ରତ ହେବ ବ୍ରତକାରୀ। ଜାଣ ଏକାଦଶୀ ଦିନ ନ କରି ଶୟନ ଅଶନ ନେବ ଆନନ୍ଦେ ଜୟ ଦିନେ। ହେ ରାମଚନ୍ଦ୍ର ଏ ବିଧାନେ ଯାଇ ଏ ଏକାଦଶୀ ନୀତି ପ୍ରବେଶ ହେବ ଯେ ଦ୍ୱାଦଶୀ। ଉଦୟ ହେବ ଦିବାକର ତୁମ୍ଭକୁ ନେବ ପଦ୍ମାକର। ଅଥବା ନଦୀ ପ୍ରସବଣ କରିବ ପୂଜା ଯେ ପ୍ରମାଣ। ଦେବତା ସହିତ ସେ କୁମ୍ଭ ବେଦ ପାରଗ ଦ୍ୱିଜେ ଦେବ।
ତୁମ୍ଭ ଦାନର ଅଙ୍ଗ କରି ଦେବ ଯେ ମହାଦାନ ପରି। ହେ ରାମ, ଏ ବିଜୟା ବ୍ରତ କରିବ ଯେ ବିଧି ବହୁତ, ସ୍ୱପକ୍ଷ ସୈନ୍ୟର ସହିତ ବିଜୟ ହୋଇବ ନିୟତ। ହେ ବ୍ରତ ଉପଦେଶ ପାଇ ମୁନି ଚରଣେ ନତ ହୋଇ ଗଲେ ଶ୍ରୀରାମ ସନ୍ତୋଷରେ, ପ୍ରବେଶ ହେଲେ ଆବାସରେ। ଫାଲ୍ଗୁନ କୃଷ୍ଣ ଏକାଦଶୀ ପ୍ରବେଶ ହୋଇବାରୁ ଆସି, ପ୍ରାତ କାଳରୁ ସ୍ନାନ କରି ବିଧିରେ ବିଜୟା ଆଚରି। ଦ୍ୱାଦଶୀ ଦାନ ପୁଣ୍ୟ ବିଧି ସମସ୍ତେ କଲେ ଯଥାବିଧି, ପାରି ହୋଇଲେ ମହାଶୟ, ଲଙ୍କାକୁ ଦେଲେ ମହାଭୟ। ରଣରେ ରାବଣ ମାଇଲେ, ବିଭୀଷଣଙ୍କୁ ଲଙ୍କା ଦେଲେ, ସୀତାଙ୍କୁ ଘେନି ଜୟ କରି ପ୍ରବେଶ ଅଯୋଧ୍ୟା ନଗରୀ। ବ୍ରହ୍ମା କହିଲେ, ହେ ନାରଦ, ଶୁଣିନ ବିଜୟା ପ୍ରସାଦ। ଏ ବ୍ରତ ବିଧି ମତ କରି ଆଚରେ ଯେଉଁ ନର ନାରୀ, ହୋଇବ ଜୟ ଇହ ଲୋକେ, ଅକ୍ଷୟ ହେବ ପରଲୋକେ। ଏହି କାରଣୁ ସର୍ବଜନ ହୁଅ ଏ ବ୍ରତେ ସାବଧାନ। ଏହାକୁ ପଢ଼ିଲେ ଶୁଣିଲେ ବାଜପେୟର ଫଳ ମିଳେ। ଆନନ୍ଦେ ହରି ବୋଲ। ସ୍କନ୍ଦ ପୁରାଣେ ଫାଲ୍ଗୁନ କୃଷ୍ଣ ଏକାଦଶୀ ମାହାତ୍ମ୍ୟେ ସପ୍ତମ ଅଧ୍ୟାୟ। ତେଣୁ ଆପଣମାନେ ଶୁଣିଲେ ପବିତ୍ର ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ବିଜୟା ଏକାଦଶୀର ମାହାତ୍ମ୍ୟର କଥା। ନିଶ୍ଚିତ ଭାବରେ ମହାପ୍ରଭୁ କୃପା ଆପଣଙ୍କ ଉପରେ।